ମାସରେ ଭାରତ ଆମେରିକା ମିଳିତ ସମରାଭ୍ୟାସ ହେବ। ନିକଟରେ ଆମେରିକା ଓ ଜାପାନ ସହ ଭାରତର ନୌସୈନିକମାନେ ମାଲବାର ତଟରେ ମିଳିତ ସମରାଭ୍ୟାସ କରିଥିଲେ। ଏହାକୁ ନେଇ ଚୀନ ଆଶଙ୍କାଗ୍ରସ୍ତ ହୋଇଥିଲା। ଏବେ ଭାରତ ଯୁକ୍ତରାଷ୍ଟ୍ର ମିଳିତ ସମରାଭ୍ୟାସ ସେପ୍ଟେମ୍ବର ମାସରେ କରିବାର ନିଷ୍ପତ୍ତି ନେଇଛନ୍ତି। ଏହାକୁ ଉଭୟ ଦେଶର କୂଟନୈତିକ ଅଂଶୀଦାରୀ ବୋଲି କୁହାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା। ବିଜୁ ମହିଳା ଜନତା ଦଳ ପକ୍ଷରୁ ଦିଆଯାଇଛି ଏହି ଧାରଣା। ରନ୍ଧନ ଗ୍ୟାସ୍ ସବସିଡି ପ୍ରତ୍ୟାହାର ବିରୋଧରେ ଏହି ଧାରଣା ସହ ବିକ୍ଷୋଭ ଦିଆଯାଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଭବାନୀପାଟଣା ଯାଉଥିବା ଏକ ଘରୋଇ ବସ୍ରୁ ବନ ବିଭାଗ 12 ବିରଳ ପ୍ରଜାତିର ମାଉଣ୍ଟେନ୍ କ୍ୱେଲ୍ ପକ୍ଷୀ ଜବତ କରିଛି। ଏହାଛଡ଼ା ପକ୍ଷୀଧରା ଯନ୍ତା ମଧ୍ୟ ଜବତ କରାଯାଇଛି। ଏହି ଘଟଣାରେ ବନ ବିଭାଗ ବସ୍ ମାଲିକ ତଥା କଣ୍ଡକ୍ଟର ଚିନ୍ତାମଣି ଛତ୍ରିଆ, ଚାଳକ ପୁନିଆ ମାଝୀ ଓ ହେଲ୍ପର ପ୍ରଦୀପ ମାଝୀଙ୍କୁ ଗିରଫ କରି ପଚରାଉଚରା ଚଳାଇଛି। ଜବତ ପକ୍ଷୀଗୁଡ଼ିକୁ କଲରାପାଟ ସଂରକ୍ଷିତ ଜଙ୍ଗଲରୁ ଶିକାର କରାଯାଇଥିବା ବନ ବିଭାଗ କହିଛି। ବ୍ରହ୍ମପୁରଠାରେ ସ୍ୱଭାବ କବିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ସ୍ଥାନୀୟ ହିଲପାଟଣା ସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିକୁ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଅନାବରଣ କରିଥିଲେ। 2012 ମସିହାରେ ଏହି ପ୍ରତିମୂର୍ତ୍ତି ପାଇଁ ନିଷ୍ପତ୍ତି ନିଆଯାଇଥିବା ଶ୍ରୀ ପଣ୍ଡା କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ସଂସ୍କୃତି ବିଭାଗ କମିଶନର ତଥା ସଚିବ ମନୋରଞ୍ଜନ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଗତ କିଛିଦିନ ହେବ ବାଙ୍କି ପୋଲିସକୁ ବଡ଼ ସଫଳତା ମିଳିଥିବା ପରେ ଏବେ ଆଉ ଏକ ସଫଳତା ମିଳିଛି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ 3 ଜଣ ଛିନତାଇ ମୋବାଇଲ ଲୁଟେରା ଓ 800 କାରକୁ ପୋଲିସ ସିଜ୍ କରିବା ସହ ଗିରଫ କରିଛି। ଏହାସହ ଅନ୍ୟ କେଉଁମାନେ ଏଥିରେ ସାମିଲ ଅଛନ୍ତି, ତାହା ଅନୁସନ୍ଧାନ କରୁଛି ପୋଲିସ। ତେବେ ଗିରଫ 2 ଜଣ ବାଙ୍କି ଅଞ୍ଚଳର ହୋଇଥିବା ବେଳେ ଅନ୍ୟ 2 ଜଣ ଭୁବନେଶ୍ୱର ଶହୀଦ ନଗର ଅଞ୍ଚଳର ବୋଲି ପୋଲିସ କହିଛି। କ୍ରିକେଟର ତଥା ପେସ୍ ବୋଲର ଏସ୍ ଶ୍ରୀସନ୍ତଙ୍କ ଉପରୁ ଆଜୀବନ ବାଛନ୍ଦ ହଟାଇଲେ କେରଳ ହାଇକୋର୍ଟ। ସ୍ପଟ୍ ଫିକ୍ସିଂ ମାମଲାରେ ଶ୍ରୀସନ୍ତଙ୍କୁ ଆଜୀବନ ବାଛନ୍ଦ କରିଥିଲା Board of Control for Cricket in India। ତେବେ ଏହି କଟକଣାକୁ ଆଜି କେରଳ ହାଇକୋର୍ଟ କୋହଳ କରିଦେଇଛନ୍ତି। ଶ୍ରୀସନ୍ତଙ୍କ ବାସନ୍ଦ ମାମଲାରେ ପୂର୍ବରୁ ଦିଲ୍ଲୀ କୋର୍ଟ 2015 ବିସିସିଆଇକୁ ଦଣ୍ଡ କୋହଳ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏନେଇ ବିସିସିଆଇ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଶ୍ରୀସନ୍ତ କେରଳ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ।